ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁବେଳେ ଆମେ ଗୋଟେ ନୂଆ ସକାଳ ସହିତ, ଗୋଟେ ନୂଆ ଚିନ୍ତାଧାରା, ନୂଆ ଭାବନା ସହିତ ଆମେ ଆମ ଦିନକୁ ଆରମ୍ଭ କରିବା କଥା। ତ ସେମିତି ଆଜି ସକାଳୁ ସକାଳୁ ମୁଁ ଉଠି ପଡ଼ିଥିଲି ଆଉ ରାତିରେ ଯେତିକି ବାସନ ମାଜି ମୁଜିକି ସବୁ ଥୋଇଥିଲି, ତାକୁ ପୁଣି ନେଇକି ତା ଠିକ୍ ଜାଗାରେ ରଖିଦେଇଥିଲି, କାହିଁକିନା ବାସନ ଗୁଡ଼ା ସବୁ ଏମିତି ଓଲଟେଇକି ରଖିଥିଲି, ପାଣି ଗୁଡ଼ା ସବୁ ସେଥିରେ ନିଗିଡ଼ି ଯାଉ ବୋଲି। ତାପରେ ମୁଁ ଏଠି ଚାହା ବସେଇବାକୁ ପଳେଇ ଆସିଥିଲି। ଆଉ ସକାଳୁ ସକାଳୁ ଚାହାଟା ତ ନିହାତି ଖାଇବା କଥା, ମାନେ ପିଇବା କଥା। ଆମେ ପିଉ ତ ମୁଁ ପିଏ, ତ ସେଥିପାଇଁ ଚାହା ବସେଇବାକୁ ପଳେଇ ଆସିଥିଲି। ତାପରେ ମୁଁ ଏଠି ଟିକେ ଗ୍ୟାସ୍ ଲଗେଇକି ଚାହାଟା ବସେଇ ଦେଇଥିଲି। ସକାଳ ହେବ ମାନେ ସବୁ ଗୃହିଣୀଙ୍କ ମନ ଭିତରେ ବହୁତ ସାରା ପ୍ରଶ୍ନ ଚାଲିଥାଏ କି ଆଜି ସକାଳେ କ'ଣ ରୋଷେଇ ହେବ, ଘର ଲୋକ କ'ଣ ଖାଇବେ, ଏମିତି ହେଇକି ବହୁତ ସାରା ମନ ଭିତରେ କ୍ୱେଶ୍ଚିନ୍ସ ଚାଲିଥାଏ। କ'ଣ ରୋଷେଇ କରିବି, ୟାଙ୍କ ପସନ୍ଦର ଏଇଟା କରିବି ନା ତାଙ୍କ ପସନ୍ଦର ସେଇଟା କରିବି, ଏମିତି ହେଇ ହେଇକା ବହୁତ ମନ ଭିତରେ ଯେତିକି କ୍ୱେଶ୍ଚିନ୍ ବି ଚାଲିଥାଏ, ତାକୁ ନେଇକି ଆମେ ଆମର ପୁଣି ମେନ୍ୟୁ ଡିସାଇଡ଼୍ କରିଥାଉ କି ଆଜି ହଉ ଠିକ୍ ଅଛି, ତ ଏଇଟା ହିଁ କରିବା। ତ ସେମିତି ସବୁବେଳେ ମୋର ନୀତିଦିନିଆ କାମ, ମୁଁ ସେମିତି ସକାଳୁ ଉଠି ଆଗ ଚାହା କରିବି, ତାପରେ ଭାବେ ଯେ କ'ଣଟା ରୋଷେଇ କରିବି, ସକାଳ ବ୍ରେକଫାଷ୍ଟରେ କ'ଣ କରିବି। ସକାଳ ବ୍ରେକଫାଷ୍ଟ ସରିନଥିବ, ପୁଣି ଭାବିବି ଯେ ଖରାବେଳକୁ କ'ଣ ରୋଷେଇ କରିବି। ତ ରୋଷେଇର ଗୋଟେ ଏମିତି ଯେଉଁ ମାନେ ଇଏଟା ଚାଲିଛି, ସେଇଟା ନାହିଁ କେବେ ସ୍ତ୍ରୀ ଲୋକଙ୍କ ପାଖରୁ ସେଇଟା ସରିବ ନାହିଁ, ସେମାନଙ୍କର ଭାବନାଟା କେବେ ସରିବ। ତ ସେମିତି ଭାବି ଭାବିକା ମୁଁ ମୋର ଏପଟେ ରୋଷେଇବାସ କରିକି, ଏପଟେ ଆମର ତେଲ ଗୋଟେ ପ୍ୟାକେଟ୍ ଥିଲା, ସେ ଡବାରୁ ତେଲ ସରିଯାଇଥିଲା, ତ ସେଥିପାଇଁ ତାକୁ କାଟିକି ଆଗ ଡବାରେ ପୂରେଇ ଦେଇଥିଲି, ତେଲ ଡବାରେ। କିଛି ଦିନ ପରେ ମୁଁ ମୋର ରୋଷେଇ ଘରର କିଛି କିଛି ଜିନିଷ ଅପଗ୍ରେଡ଼୍ କରିବାକୁ ଚାହୁଁଛି। ମାନେ ମୋତେ ବି ଦେଖିକି ବହୁତ ସାରା ୟୁଟ୍ୟୁବର୍ ମାନେ, ବହୁତ ସାରା ଲୋକମାନେ ୟୁଜ୍ କରୁଛନ୍ତି ଭଲ ଭଲ ରୋଷେଇର ଜିନିଷ, ତ ମୋର ବି ଇଚ୍ଛା ହେଉଛି, କିନ୍ତୁ ଏବେ ମୁଁ କରିନି। ଯେହେତୁ ମୁଁ ଭାବୁଛି କି ଗୋଟେ ଜିନିଷ ଅଛି ତ ତାକୁ ପୁରା ଭଲ ଭାବରେ ଆଗ ୟୁଜ୍ କରିସାରିବି, ତାପରେ ସିଏ ୱେଷ୍ଟ ହେଇସାରିଲା ପରେ ମୁଁ ଆଣିକି ଆଉ ଗୋଟେ ଜିନିଷ ରଖିବି। ତ ସେମିତି ଭିତରୁ ତେଲ ଡବା ଗୋଟେ ପ୍ରଥମ ମୁଁ ଦେଖିଥିଲି, ସେ ଷ୍ଟିଲ୍ର ତେଲ ଡବା, ତାକୁ ଆଣିକି ରଖିବି। ତ ସେଇଟା ତେଲ ଭର୍ତ୍ତି କରିସାରିଲା ପରେ ଏଠି ମୁଁ ପୁରୀ କରିବାକୁ ଟିକେ ପଳେଇ ଆସିଲି। ଆଜି ଭାବିଥିଲି ଟିକେ ପୁରୀ କରିବି, ତ ସେଥିପାଇଁ ଅଟାରେ ଲୁଣ ଆଉ ମେଥି ପତ୍ର ପକାଇଦେଲି, ତା ଦେହରେ ଟିକେ ତେଲ ପକାଇଦେଲି। ତାକୁ ଭଲ ଭାବରେ ଆଗ ଗୋଳେଇବା, ମାନେ ଖାସ୍ତା କରିବା ପାଇଁ ଟିକେ ଭଲ ଭାବରେ ଆଗ ଶୁଖିଲା ଶୁଖିଲା ତାକୁ ଗୋଳେଇ ଦେବେ, ମାନେ ମିକ୍ସ କରିଦେବେ। ତାପରେ ସେଥିରେ ପାଣି ଦେଇକି ଚକଟିଲେ ସେଇଟା ଭଲ ହୁଏ। ତ ମୁଁ ଏଇଠି ଚକଟି ଦେଇଛି ଅଟାଟା ଅଲରେଡ଼ି, ଦେଖନ୍ତୁ। ଆଉ ଟିକେ ଟିକେ ଭଲରେ ତାକୁ ଚକଟି ଦେବି, ତାପରେ ତାକୁ ଘୋଡ଼େଇକି ରଖିଦେବା। ମୁଁ ଏଠି ପୁରୀ କେବଳ ଅଟାରେ କରିଥିଲି, ଆଉ ଅଟା ମଇଦା ମିଶିକି ଯେଉଁ ପୁରୀଟା ହୁଏ ମୋତେ ସେଇଟା ବେଶୀ ଭଲ ଲାଗେ। କିନ୍ତୁ ସକାଳ ବ୍ରେକଫାଷ୍ଟରେ ଯେହେତୁ ଆମେ ହେଲ୍ଦି ଟିକେ ଖାଇବାକୁ ଚାହୁଁଛେ, ପୁରୀଟା ତ କେବେ ବି ହେଲ୍ଦି ହେଇନଥାଏ, କାହିଁକିନା ସେଇଟା ତେଲରେ ପୁରା ଛଣା ହେଇଥାଏ। ତ ସେପଟେ ମୁଁ ଅଟା ଚକଟିକି ରଖିଦେଇଛି, ଆଉ ଏପଟେ ଆମର ଚାହା ବାଢ଼ିଦେଲି ପିଇବା ପାଇଁ। ଆମେ ମା ଝିଅ ଦୁଇ ଜଣ ପିଇବୁ। ଆଉ ମୋ ପୁଅ ତ ନାହିଁ, ଯାଇଛି ତା ଜେଜ ଘରକୁ, ଆଉ ସିଏ ନାହିଁ, ତ ସିଏ ଯାଇଛି, ତା ବାବା ଯାଇଛନ୍ତି। ଆମେ ଦୁଇ ଜଣ ମା ଝିଅ ଅଛୁ, ତ ଆମେ ଦୁଇ ଜଣ ଚାହା ବାଢ଼ିଦେଲି ମୁଁ ଏଠି। ମୁଁ କପ୍ରେ ଚାହା ପିଏନି, କିନ୍ତୁ ତଥାପି ଆଜି ପିଇ ଦେଇଛି। ଏଇଠି ମୁଁ ନେଇ ଆସିଲି, ମା ବେଡ଼୍କୁ ସଜାଡ଼ୁଥିଲା, ଦେଖନ୍ତୁ ସବୁ ପଡ଼ିଛି ତଳେ, ସେ ବେଡ଼୍କୁ ସଜାଡ଼ୁଥିଲା।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସକାଳ ହେଇଗଲାଣି ଆଉ ବାସ୍ ବ୍ରସ୍ କରିଦେଇଛୁ, ଅଟା ଚକଟି ଦେଇଛି, ପୁରୀ କରାହେବ ଆଉ ଚାହା ରେଡ଼ି ହେଇଯାଇଛି। ଏବେ ଯାଉଛୁ ଆମେ ଟିକେ ଚାହା ପିଇଦେବୁ ମା ଝିଅ। ମୋ ପୁଅ ତ ନାହିଁ, ଯାଇଛି ତାର ଆଣ୍ଟି ଘରକୁ, ଆଉ ଆମେ ଦୁଇ ଜଣ ହିଁ ଅଛୁ, ତ ସେଥିପାଇଁ ଚାହା ତ କରିସାରିଲିଣି, ଏବେ ପିଇବାକୁ ଯାଉଛି। ଏଇଠି ମୋର ଗରମା ଗରମ ଚାହା ଆଉ ଏଇଠି ମୁଁ। ତ ଚାଲିବୁ ଆମେ ଟିକେ ଚାହା ଫା ପିଇ ସାରିକି, ତାପରେ ଫ୍ରେଶ୍ ହେଇକି, ତାପରେ ମୁଁ ପୁଣି ପୁରୀ ବେଲିବି, ତାପରେ ଖାଇ ପିଇ ଦେଇକି ମୁଁ ଗାଧୋଇବାକୁ ଯିବି, ହେଲା। ତ ଏମିତି ମୋ ଭିଡ଼ିଓଟାକୁ ପୁରା ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି।
ତ ଚାହା ଫାହା ପିଇ ସାରିକି ଏଠି ମୁଁ ପଳେଇ ଆସିଥିଲି ଅଟା, ମାନେ ଏଇଟା ମୁଁ ଗାଧେଇ ସାରିଥିଲି ସେତେବେଳକୁ। ତାପରେ ମୁଁ ଆସିଲି ଭାରି, ଗାଧେଇ ସାରିକି ଠାକୁର ପୂଜା କରିସାରିଲା ପରେ ମୁଁ କହିଲି ତାପରେ ହିଁ ଆମେ ମାନେ ପୁରୀ କରିବି ଆଉ ଖାଇବା, କାହିଁକିନା କିଛି କିଛି ବେଳେ ଏମିତି ମୁଁ ଖାଇଦିଏ ବେଳେବେଳେ ପୂଜା ନ ସାରିକି ବି ମୁଁ ତା ଆଗରୁ ବି ପୁରୀ ଫୁରୀ ଯଦି ରୁଟି ଫୁଟି ଚା ଫା ଲଗେଇ ଖାଇ ଦେଇଥାଏ। କିନ୍ତୁ ଆଉ ବେଳେବେଳେ କହିବି ନାହିଁ, ଯଦି ଓଷା ପୁନେଇ କିଛି ଥିବ, ଗୁରୁବାର ଥିବ, ତାହେଲେ ମୁଁ ଅପେକ୍ଷା କରେ, ପୂଜା କରିସାରିଲା ପରେ ହିଁ ଖାଏ। ତ ଏଇଠି ମୁଁ ସେମିତି ଆଜି ଯେହେତୁ ମାଘ ସପ୍ତମୀ ଥିଲା କାଲି, ତ ସେଥିପାଇଁ ମୁଁ ଏଠି ପୁରୀ ବେଲିକିନା ତାପରେ ରଖିଦେଲି ଆଗ। ତାପରେ ଗାଧୁଆ ପାଧୁଆ ଆଗ ମୁଁ ସାରି ଦେଇକି ତାପରେ ମୁଁ ଏଠି ପୁରୀ ବେଲାବେଲି କରିକିନା ରୋଷେଇ କରିବାରେ ଆରମ୍ଭ କଲି। ତ ଏଇଠି ଆମର ପୁରୀ ବେଲା ଚାଲିଛି, ସେପଟେ ମୁଁ ତେଲ ଗରମ କରିବାକୁ ପକାଇ ଦେଇଛି। ଦେଖନ୍ତୁ, ମୋର ଏଇଠି ସବୁଯାକ ପୁରୀ ମୁଁ ବେଲି ଦେଇଛି।
ଯେତିକି ଆମେ ଖାଇବୁ ସେତିକି ହିଁ କରିଥିଲି। ଅଟା ଚକଟା ଗୋଟେ ଟିକେ ରହିଗଲା ଟିକେ ଅଧିକା ହେଇକି। ତାପରେ ଏଠି ଆମର ପୁରୀ ମୁଁ ବେଲି ଦେଉଛି। ଦେଖନ୍ତୁ, ସବୁ ଗୁଡ଼ାକ ପୁରୀ ପୁରା ବଢ଼ିଆ ଭାବରେ ଫୁଲିଛି। ଆଉ ମୁଁ ପୁରୀଟା ମୁଁ ଯେତେବେଳେ କରେ, ପୁରୀ ଗୁଡ଼ାକ ବଢ଼ିଆ ଫୁଲେ କିନ୍ତୁ, ଆଉ ବଢ଼ିଆ ଭାବରେ ଫୁଲିଥିଲା ପୁରୀ ଗୁଡ଼ାକ। ସେ ବି ପୁରା ଅଟାରେ, ପିଓର ଅଟାରେ ପୁରା ମୁଁ ପୁରୀ କରିଥିଲି, କିନ୍ତୁ ତଥାପି ବଢ଼ିଆ ସେ ଫୁଲିଥିଲା ଆଉ ବଢ଼ିଆ ଟେଷ୍ଟି ବି ଥିଲା। ମଝିରେ ମଝିରେ ପୁରୀ ଖାଇଲେ ଭଲ ଲାଗେ। ସବୁଦିନ ରେଗୁଲାର ବେସିସ୍ରେ ତ ଖାଇ ହେବନି, କାହିଁକିନା ଏଇଟା ପୁରା ଅଏଲି ଜିନିଷ, ତେଲ ଜିନିଷ, ଆକୁ ସବୁବେଳେ ଖାଇବାଟା ବି ଠିକ୍ ନୁହଁ। ତ ଦେଖନ୍ତୁ, ଏଠି ପୁରୀ ଏମିତି ପୁରା ଭଟୁରା ଭଳିଆ ପୁରା ଫୁଲିଛି। ଯଦି ଆ ଦେହରେ ଦହି ଫହି ପଡ଼ିଥାନ୍ତା ନା, ସେ ଆହୁରି ବଢ଼ିଆ ହେଇଥାନ୍ତା, ପୁରା ଭଟୁରା ହିଁ ହେଇଯାଇଥାନ୍ତା। କିନ୍ତୁ ଦେଖନ୍ତୁ, ମୋ ପୁରୀ ବଢ଼ିଆ ଭାବରେ ପୁରା ଫୁଲିଛି, ବଢ଼ିଆ ହେଇଥିଲା। ଆଉ ଏମିତି ତାପରେ ମୁଁ ମୋର ଏଇଠି ମୋର ସବୁଯାକ ପୁରୀ ଯେତିକି ମୋର ଥିଲା, ସବୁଯାକ ବେଲାବେଲି କରିକି ଛାଣିବାରେ ଲାଗି ପଡ଼ିଲି। ଏଠି ଆମର କାଲି ରାତିରେ ଆଳୁ କଷା କରିଥିଲି। ମୁଁ ଜାଣି ଶୁଣିକି ରଖିଦେଇଥିଲି ଆଳୁ କଷା ଟିକେ କାଲି ରାତିରେ ଖିଆ ହେବା ପାଇଁ। ସକାଳ ପାଇଁ ଆଉ ଯେମିତି କିଛି ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ଖାଲି ପୁରୀ କରିଦେବି ଆଉ ଆଳୁ କଷା ଲଗେଇକି ଆମେ ଖାଇଦେବୁ। ତ ସେଥିପାଇଁ ମୁଁ ଏଠି ବାଢ଼ିଦେଲି। ଏଇଟା ମାଆ ପାଇଁ ବାଢ଼ୁଛି, ମାଆ ଖାଇବ ଆଉ ମୁଁ ତାପରେ ଖାଇବି। ତାପରେ ଏଠି ମୋର ଆଳୁ କଷା ବି ଗରମ କରିଦେଇଥିଲି, ତାକୁ ବି ଟିକେ ପ୍ଲେଟ୍ରେ ବାଢ଼ିଦେଲି, ଯେତିକି ଖାଇବ ସକାଳ ଟାଇମ୍। ତ ଏଇଠି ଆମର ପୁରୀ ଆଉ ଆଳୁ କଷାର ପ୍ଲେଟ୍ ପୁରା ରେଡ଼ି। ଆପଣମାନଙ୍କ ଭିତରୁ କେଉଁମାନେ ପୁରୀ ଆଳୁ କଷା ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ତ ବହୁତ ପସନ୍ଦ। ତାପରେ ଏଠି ପୁଣି ଖାଇ ପିଇ ସାରିକି ଏଠି ପଳେଇ ଆସିଲି। ଆଉ କିଛିଟା ବାସନ ଥିଲା, ଇଟିଲି ଯେଉଁ ବନେଇଥିଲି ତା ଛାଞ୍ଚଟା ମାଜି ଦେଇଥିଲା ମା, ତ ତାକୁ ବି ପୁଣି ମାନେ ତା ଜାଗାରେ ରଖିକି ତାକୁ ସବୁ ଭଲରେ ବନ୍ଦ ବାନ୍ଦ କରିକି ତାକୁ ରଖିଦେଲି। ପୁଣି ନେକ୍ସଟ ଯେତେବେଳେ ମୋର ଇଟିଲି ଫିଟିଲି ଯାହା କରିବି, ପୁଣି ସେଥିରେ ୟୁଜ୍ କରିବି। ତ ତାକୁ ତଳେ ହିଁ ଥୋଇ ଦେଇଥିଲି। ଜାଗା ବେଶୀ ନାହିଁ, ଆମର ଜିନିଷ ବହୁତ ଅଧିକା ହେଇଯାଉଛି, କିନ୍ତୁ ଅର୍ଗାନାଇଜ୍ ହେଇକି ରହିପାରୁନି। ଆଉ ସବୁ ଯେତିକି ମଜାମଜି କରିଥିଲି, କରେଇ ଫରେଇ ସବୁ ତାକୁ ତା ଜାଗାରେ ଥୋଇ ଦେଇଥିଲି ଏମିତି। ତାପରେ ଏଠି ମୁଁ ଭାତ ବି ବସେଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଆମର ଭାତ ବସିଯାଇଛି। ତାପରେ ଖରାବେଳର ଗୋଟେ କିଛି ଭଜା ହିଁ କରିଦେବି, ଆଉ ଟିକେ ଆଳୁ କଷା ଅଛି, ମା ତାକୁ ଲଗେଇକି ଖାଇଦେବ, ମୁଁ ପଖାଳ ଖାଇଦେବି ଭଜା ଲଗେଇକି। ତ ସେଥିପାଇଁ ମୁଁ ଏଠି ଭଜା ବସେଇ ଦେଇଥିଲି। ମାନେ ଭଜା କ'ଣ କ'ଣ କାଟିଛି ଆପଣମାନଙ୍କୁ ଦେଖାଉଛି। ଏଠି ଖାଲି ଆଳୁ, ବାଇଗଣ ଆଉ ବିନ୍ ଛୁଇଁ, ଯାହା ବି ପରିବା ଥିଲା ଏତିକି ମିଶିକି ତାକୁ କାଟି ଦେଇଛି। ଆଉ ଏଇଠି ମୁଁ ଭଜାକୁ ବସେଇବାକୁ ପଳେଇ ଆସିଲି। ଆଉ ମୋତେ ଭଜା ସାଙ୍ଗରେ, ପଖାଳ ସାଙ୍ଗରେ ଭଜା ହିଁ ଭଲ ଲାଗେ। ମୁଁ ତରକାରୀ ଆଇଟମ୍ କିଛି ଖାଇପାରେନି। ଆଉ ଟିକେ ଆଳୁ କଷା ଥିଲା, ତ ସେଥିପାଇଁ ଆଉ ଡାଲି ଫାଲି କିଛି କଲିନି। ମାଆକୁ କହିଦେଲି, ମୁଁ କହିଲି ଭାତ ଖାଲି କରିଦେଉଛି ଆଉ ଆଳୁ କଷା ଲଗେଇକି ଭଜା ଲଗେଇକି ତୁ ଖାଇଦେବୁ। ସେ କହିଲା ହଉ ଠିକ୍ ଅଛି, ମୁଁ ଖାଇଦେବି। ଆଉ ମୁଁ ବି ପଖାଳ ଆଉ ଭଜା ଲଗେଇକି ଖାଇଦେବି। ତାପରେ ଏଇଠି ପିଆଜ ଫିଆଜ ପକେଇକି ଯେମିତି ଭଜା ଆମର ଭଜା ହୁଏ, ସେଇଭଳି ଭାବରେ ମୁଁ ଏଇଠି ଭଜାକୁ ଭାଜି ଦେଇଛି। ଭଜାକୁ ଘୋଡ଼େଇ ଦେଲି। ତାପରେ ମୁଁ ଏପଟେ ମୋର ଆଉ ଅଲଗା କାମକୁ ଲାଗିଗଲି। ମାନେ ମୋର ଅଲଗା କାମ କହିବାକୁ ଗଲେ ଆମର ଅଟାଟା ସରିଯାଇଥିଲା। ତାଙ୍କୁ କହିଥିଲି ସେ ଅଟା ଆଣିବାକୁ, ତ ଅଟାଟା ନେଇ ଆସିଥିଲେ, କିନ୍ତୁ ସେଇଟାକୁ ମୁଁ ଆଉ ଡବାରେ ପୁରେଇ ନଥିଲି, ଏମିତି ଥୋଇ ଦେଇଥିଲି ଏଇ ବଡ଼ ଡବା ଭିତରେ। ଏଇଟା ହେଉଛି ଆମର ଚାଉଳ ଡବା, ତ ଆ ଭିତରେ ଥୋଇ ଦେଇଥିଲି। ତାପରେ ସେଠୁ ଅଟାଟା କାଢ଼ିକି ପୁଣି ତା ଡବା ଭିତରେ ପୁରେଇବି ବୋଲି ତାକୁ କାଢ଼ି ଦେଇଥିଲି, କାହିଁକିନା ଆମର ଯେଉଁ ଡବାଟା ଅଛି ନା, ସେଥିରେ ଅଟାଟା ମାନେ ଜାଗା ଧରୁନି, ପୁରା ଫୁଲ୍ ହେଇକି ଆଉ ଟିକେ ଅଧିକା ହେଇଯାଉଛି। ତ ମୁଁ ଏକାବେଳେକେ ତାକୁ ଭର୍ତ୍ତି କରିପାରୁନି। ସେଥିପାଇଁ ମୁଁ କ'ଣ କରୁଛି, ଆଗ 2 3 ଥର ୟୁଜ୍ କରିସାରିଲା ପରେ ସେ ଡବାରେ ଫୁଲ୍ କରିଦେବି, ଯେମିତିକି ସେଇଟା ପୁରା ଫୁଲ୍ ହେଇଯିବ ଆଉ ମୋତେ ଅସୁବିଧା ହେବନି। ତ 2 3 ଥର ଅଟାକୁ ଆଗ ଜରିରୁ କାଢ଼ିକି ୟୁଜ୍ କରିଦେଉଛି, ତାପରେ ଯାଇକି ପୁଣି ଡବାରେ ପୁରଉଛି। ତ ଏଇଟା ମୋ ଅଟା ଡବା। ଅଟା ଡବାରେ ପୁଣି ଅଟା ଯେତିକି ଥିଲା ସବୁଯାକ ଏକାବେଳେକେ ମୁଁ ଭର୍ତ୍ତି କରିଦେବି, କାହିଁକିନା ଏବେକି ଯେତିକି ଅଛି ସେ ପୁରା ଜାଗା ଧରିନେବ। ଆଉ ଏଇଟା ପୁରା 5 କିଲୋର ଅଟା ଅଛି ଆମର। ଏମିତି ଯେଉଁ ପେସା ଅଟା ଆସେ, କଳ ଅଟା, ସେମିତି ନେଇ ଆସନ୍ତି ଇଏ 5 କିଲୋ। ତାପରେ ଏଇ ଅଟାଟା ବଢ଼ିଆ ଲାଗେ, ମାନେ ରୁଟିଟା ପୁରା ସଫ୍ଟ ହୁଏ, ଭଲ ଲାଗେ। କିନ୍ତୁ ସେ ଯେଉଁ ପ୍ୟାକେଟ୍ ଅଟା ଆସେ, ମୋତେ କାହିଁ ସେଇ ଅଟା ଗୁଡ଼ାକ ଜମା ଭଲ ଲାଗେନି। ମାନେ ସେଇଟା ରୁଟିଟା ଟିକେ ହାର୍ଡ଼ ହୁଏ ଯେତେ ଇଏ କରେ, କିନ୍ତୁ ଏଇଟା ପୁରା ନରମ ହିଁ ହେବ। ଏଇଥର ରୁଟି ବଢ଼ିଆ ନରମ ହେବ। ଆଉ ଦେଖନ୍ତୁ, ଏଇଠି ଆମର ଅଟା ପୁରା ଭର୍ତ୍ତି ହେଇଗଲା। ଆଉ ଏତିକି ତା ଦେହରେ ଗୋଟେ ମୁଁ ଗୋଟେ ମାନେ ଡଙ୍କି ଭଳିଆ ପକାଇ ଦେଇକି ରଖିଦେଇଛି, ଯେମିତିକି ଆମେ ସେଥିରୁ କାଢ଼ିକି ୟୁଜ୍ କରିପାରିବୁ ଅଟାକୁ। ତାପରେ ତା ଉପରେ ମୁଁ ବିସ୍କୁଟ୍ ଡବା ରଖିଦେଇଥିଲି। ଏଠି ମୋର ପୁଅର ବହୁତ ସାରା ସାର୍ଟ ବାହାରିଥିଲା, ତାର ସ୍କୁଲ ୟୁନିଫର୍ମ ଆଉ ହ୍ୱାଇଟ୍ ସାର୍ଟ ଯେତିକି ଆମର, ମୋର ଯେତିକି ହ୍ୱାଇଟ୍ ସାର୍ଟ ପୁରା ପିନ୍ଧା ପିନ୍ଧି ବାଲା, ସେଗୁଡ଼ାକ ସବୁ ଆଉ ସ୍କୁଲ ୟୁନିଫର୍ମ ସବୁ ମିଶେଇକି ମୁଁ ଗୋଟେ ଜାଗାରେ ସଫା କରେ। ମାନେ ଯେତିକି ହ୍ୱାଇଟ୍ ଉପରେ ସେତିକି ମୁଁ ଏକା ସାଙ୍ଗରେ ସଫା କରେ, ତାକୁ ରଖିଦେଇଥାଏ। ତ ହ୍ୱାଇଟ୍ ଗୁଡ଼ାକ ଯେତେବେଳେ ଏକାଠି ହୁଏ, ମୁଁ ସଫା କରେ। ଆଉ ଏମିତି ଆମର ବି ଏଠି 3 4 ଦିନ, 2-3 ଦିନ ଭିତରେ ହ୍ୱାଇଟ୍ର ବାହାରିଯାଏ, ତ ମୁଁ ସଫା କରିଦିଏ। ଆଉ ସବୁ ଅଲଗା ଯେଉଁ ଦିନ ଥାଏ, ସେଗୁଡ଼ା ରେଗୁଲାର ବେସିସ୍ରେ ସଫା କରେ।
ତ ଏଇଠି ସବୁ ଯାକ ଡ୍ରେସ୍କୁ ସିଧା କରିକି ତାକୁ ପକାଇଦେଲି ମେସିନ୍ ଭିତରେ। ତାପରେ ସେଥିରେ ମୁଁ ସର୍ଫ ପକାଇକି ସଫା କରିଦେବି। ପାଣି ଚଲେଇ ଦେଇଥିଲି ଅଲରେଡ଼ି। ମେସିନ୍ରେ ଲୁଗା ପକାଇ ଦେଇଥିଲି। ତାପରେ ଏଠି ମୋ ପୁଅର ସକ୍ସ ଗୁଡ଼ାକ ଥିଲା, ତାକୁ ଗୋଟେ ଜାଗାରେ ଅଲଗା ବତୁରେଇବି ତାକୁ ସଫା କରିବା ପାଇଁ। ତ ମୁଁ ଗୋଟେ ମଗ୍ ଦିହରେ ଏଇ ଯେଉଁ ସକ୍ସ ଗୁଡ଼ାକୁ ସିଧା କରିକି ଗୋଟେ ମଗ୍ ଭିତରେ ତାକୁ ପାଣି ଟିକେ ଦେଇକି ତାକୁ ବତୁରେଇ ଦିଏ। ଯେତେବେଳେ ମାନେ ସଫା କରିବାର ଥିବ ସଫା କରିବେ। ତ ତାପରେ ଏଠି ଟିକେ ସର୍ଫ ପକାଇଦେଲି, ତାକୁ ପାଣି ପକାଇକି ବତୁରେଇ ଦେବି। ତାପରେ ତାକୁ ଏକାବେଳକେ ସଫା କରିଦେବି। ତ ସକ୍ସ ଗୁଡ଼ାକ ମୁଁ ସେଥିରେ ପକାଏନି, କାହିଁକିନା ସେଇଟା ବହୁତ ସାରା ଚାଲୁଛି, ଇଆଡ଼େ ସିଆଡ଼େ ବୁଲୁଛି ଆଉ ପାଦରେ ବହୁତ ସାରା ଧୂଳି ଫୁଳି ଲାଗୁଛି। ତ ସେଥିପାଇଁ ସେଗୁଡ଼ାକୁ ମୁଁ ସାର୍ଟ ସାଙ୍ଗରେ କେବେ ବି ମିଶାଇକି ସଫା କରେନି, ଅଲଗା ହିଁ ସବୁବେଳେ ସଫା କରେ। ତ ଏଇଠି ସବୁ ତାକୁ ବତୁରେଇକି ରଖିଦେଲି ସଫା କରିବା ପାଇଁ, ଆଉ ଏକାବେଳକେ ସଫା କରିବି। ଏଠି ଆମର ଭାତ ବି ହେଇଯାଇଥିଲା, ଆଉ ଭାତକୁ ମୁଁ ତାପରେ ଗାଳି ଦେଇଥିଲି। ସେପଟେ ଏପଟେ ହେଇକି ରୋଷେଇବାସ କରିବାକୁ ପଡ଼ୁଛି। ତାପରେ ଏଠି ଆମର ଭଜା ବି ପୁରା ରେଡ଼ି ହେଇଯାଇଥିଲା। ଭଜା ବସେଇ ଦେଇକି ସେପଟ କାମରେ ଲାଗିଯାଇଥିଲି। ତ ମୁଁ ଆସିବା ଭିତରେ ଆମର ଭଜା ପୁରା ହେଇଯାଇଥିଲା। ତ ତାକୁ ମଧ୍ୟ ଏଇଠି ମୁଁ ମାନେ ଟିକେ ଏପଟ ସେପଟ କରିକି ତାକୁ ପୁଣି ବନ୍ଦ କରିଦେବି। ଦେଖନ୍ତୁ, ଏଠି ଭଜା ପୁରା ଆମର ରେଡ଼ି ହେଇଯାଇଛି।
ତ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ତ ଆମର ରାତିର ମୁଁ ମଝିରେ ବ୍ଲଗ୍ କରିପାରିଲିନି। ତ ରାତି ଡିନରରେ କ'ଣ କରିବି ଭାବୁଛି। କାଲି ପୁରୀ ପାଇଁ ଯେଉଁ ଅଟା ଚକଟିଥିଲି ସେଇଟା ଟିକେ ଅଛି, ତ ପୁରୀ ହିଁ କରିଦେବି ଆଉ ଥରେ ଭାବୁଛି। ପୁରୀ କରିଦେଇ ଖାଇଦେବି, ଆଉ କ'ଣ କରିବି? ଅଟା ପୁଣି ଅଟା ତ ଅଛି ନା ଚକଡ଼ା। ଆଉ କବୁଲ ଚଣା ବତୁରେଇଥିଲି, ତ ତାକୁ ତରକାରୀ କରିବି। ତାକୁ ବତୁରେଇଥିଲି, ଆଉ ତାକୁ ଟିକେ ସିଟି ଦେଇଦେବି। ଆଉ
କାବୁଲ ଚଣା ବତୁରେ ଯେତେବେଳେ ଆମେ ସିଝେଇବା, ସେଥିରେ ଟିକେ ଗୋଟା ମସଲା ପକାଇଦେଲେ ତା'ର ଟେଷ୍ଟଟା ଆହୁରି ବଢ଼ିଆ ଆସେ। ତ ମୁଁ ଏଠି ଗୋଟେ ବଡ଼ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ ପକାଇ ଦେଇଥିଲି, ଯେଉଁଟା ବାସ୍ନା ତା'ର ବହୁତ ବଢ଼ିଆ ଆସିବ। ତାପରେ ତାକୁ ଏଇଠି ମୁଁ ବସେଇ ଦେଇଥିଲି ସିଝିବା ପାଇଁ। ତାପରେ ସେପଟେ ମୁଁ ମୋର ପୁଣି ପୁରୀ କରିବା ପାଇଁ ଆରମ୍ଭ କରିଦେବି। ତ ଏପଟେ ଗ୍ୟାସ୍ଟାକୁ ଅନ୍ ନ କରିକି ଲଗାଉଛି, ପୁଣି ତାପରେ ଆଉଥରେ ତଳୁ ଅନ୍ କରିକି ପୁଣି ଲଗେଇଲି। ତାକୁ ଏପଟେ ବସେଇ ଦେଲି ତାକୁ ସିଝେଇବା ପାଇଁ। ତାପରେ ଏପଟେ ମୁଁ ସେ ଯେଉଁ ଜିନିଷ ଯେତିକି ବ୍ୟବହାର ହେଇଥିଲା ତାକୁ ପୁଣି ତାକୁ ତା ଜାଗାରେ ରଖାହେବ। ଯେତେ ଯାହା ସଫା କଲେ ବି ସେ ପୁଣି ଆଉଥରେ ଅସନା ହେଇଯାଉଛି। ଆଉ ଏଇଠି ଗୋଟେ ବିସ୍କେଟ୍ ଆଣିଥିଲେ ମୋ ଭାଇ ଆସିଥିଲା ଯେତେବେଳେ, ସିଏ ଗୋଟେ ଆଣିଥିଲା ଗୋଟେ ବିସ୍କୁଟ୍ଟା, ଏଇଟା ଥୁଆ ହେଇଥିଲା। ମୁଁ ଆଜି ପେଟି ଖୋଜୁ ଖୋଜୁକା ମୋତେ ମିଳିଗଲା, ବୋଲେ ଖାଇଦେବି। କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ବାଲା ବିସ୍କେଟ୍ଟା। ଏଇଟା ଚକୋଲେଟ୍ ଫ୍ଲେଭରରେ ଆଣିଥିଲା, ଆର ଗୋଟେ ଅଛି ଅରେଞ୍ଜ ଫ୍ଲେଭରର, କିନ୍ତୁ ଏଇଟା ସେ ଚକୋଲେଟ୍ ଫ୍ଲେଭର ଆଣିଥିଲା ଆଉ ଏଇଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ ବିସ୍କୁଟ୍ଟା। ଏଠି ମୁଁ ମସଲା ରେଡ଼ି କରିବାକୁ ପଳେଇ ଆସିଲି। ଗୋଟେ ରସୁଣ ନେଇଯାଇଥିଲି ଆଉ ଗୋଟେ ଏଡ଼ିକି ଖଣ୍ଡେ ଅଦା ନେଇଯାଇଥିଲି ଆଉ ଗୋଟେ ପିଆଜ। ମୁଁ ଏକାବେଳକେ ବାଟିଦେବି, ମାନେ ଆଉ ପିଆଜ ଫିଆଜ କାଟିକି ରଖିବିନି, ତ ଏକାବେଳକେ ବାଟିକି ହିଁ ମସଲା କଷିଦେବି। ତ ସେଥିପାଇଁ ମୁଁ ରସୁଣ ଗୋଟେ ବଡ଼ ରସୁଣ ହିଁ ନେଇଥିଲି, ବଡ଼ ସାଇଜ୍ର ରସୁଣ, କାହିଁକିନା କାବୁଲ ଚଣା ଟିକେ ଅଧିକା ଥିଲା। ତ ଆଉ ଏଥିରେ ଟିକେ ମସଲା ଅଧିକା ହେଲେ ହିଁ ଭଲ ଲାଗେ। ଯଦି କମ୍ ମସଲା ଦେଇଥିବେ ତାହେଲେ ସେଇଟା ମାନେ ଭଲ ଲାଗିବନି, ପାଣିଚିଆ ପାଣିଚିଆ ଲାଗେ। ତ ସେଥିପାଇଁ ମୁଁ ଟିକେ ମସଲା ଅଧିକା ଦେଇଥିଲି ଏଥିରେ। ତାପରେ ସେଥିରେ ମୁଁ ମସଲା ଦେହରେ ଟିକେ ଗୋଟା ଜିରା ପକାଇଦେଲି, କାହିଁକିନା ମୋର ଜିରା ଗୁଣ୍ଡ ନଥିଲା, ତ ସେଥିପାଇଁ ମୁଁ ଜିରା ପକାଇ ଦେଇଥିଲି ଆଉ ଗୋଟା ମସଲା କିଛି ସେଥିରେ ପକାଇ ଦେଇଥିଲି ଏକାଥରେ ବାଟିବା ପାଇଁ। ଆଉ ଏକ୍ସଟ୍ରା ଆଉ ମସଲା ମୁଁ ତେଲରେ ପକାଇକିନା ଇଏ କରିବିନି ଗୋଟା ମସଲାକୁ, ତ ସେଥିପାଇଁ ମୁଁ ଏକାଥରେ ବାଟି ଦେଇଥିଲି। ତାପରେ ଏଠି ଗୋଟେ କଞ୍ଚା ଲଙ୍କା ନେଇଯାଇଥିଲି, ତାକୁ ପକାଇ ଦେଇଥିଲି ଆଉ ତାକୁ ବାଟି ଦେଇଥିଲି। ଏପଟେ ଯେଉଁ ଅଟା ଚକଟା ସକାଳର ଥିଲା ତାକୁ ଅଲରେଡ଼ି ଆଗରୁ କାଢ଼ି ଦେଇଥିଲି ଆଉ ତାକୁ ଗୋଳା କରିକି ରଖିଥିଲି, ମାନେ ଯେମିତି ବଲ୍ସ କରିକି ରଖିଥିଲି, ତାକୁ ପୁଣି ତିଆରି କରିବି ପୁରୀ। ଆଉ ସାମ୍ନାରେ ମୋର କୋରିଆନ୍ ଡ୍ରାମା ଲାଗିଛି। ଏଇଟା ମୁଁ ମାଇ ଗର୍ଲଫ୍ରେଣ୍ଡ is ଆନ୍ ଏଲିଏନ୍ର 2ଟା ଦେଖୁଛି, ପାର୍ଟ 2ଟା। ତ ସେପଟକୁ ନେଇଗଲି, ତାପରେ ମୋତେ ବେଲିବାକୁ ଅସୁବିଧା ହେବ ବୋଲି ତାକୁ ସେପଟେ ରଖିଦେଲି ଲେଫ୍ଟ ସାଇଡ଼୍କୁ।
ତାପରେ ଏଠି ସବୁ ଗୁଳା ଗୁଡ଼ାକୁ ବଲ୍ସ ଭଳିଆ କରିକି ତାକୁ ରଖିଦେବି। ଆଉ ଆଗ ପୁରୀ କରିଦେବି, ତାପରେ ତରକାରୀ କରିବି। ସେଇ କାରଣ ମୁଁ କାବୁଲ ଚଣାଟା ଟିକେ ଡେରିରେ ବତୁରେଇଥିଲି, ତ ସେଥିପାଇଁ ତାକୁ ଟିକେ ସିଝିବାକୁ ଟାଇମ୍ ଲାଗୁଛି। ତ ଏଠି ମୁଁ ପୁରୀ ବେଲିକି ତାକୁ ତିଆରି କରିବାରେ ଲାଗି ପଡ଼ିଲି। ଆଉ ଅଲରେଡ଼ି ସକାଳେ ତ ଦେଖେଇଥିଲି ପୁରୀ ମୁଁ କେମିତି ତିଆରି କରିଥିଲି, ତ ସେଥିପାଇଁ ଆଉ ପୁରୀର ଭିଡ଼ିଓ ବେଶୀ କରିନଥିଲି। ତାପରେ ଏଠି ଆମର ପୁରୀ ଅଲରେଡ଼ି ରେଡ଼ି ହେଇଯାଇଥିଲା। ତାପରେ ମୁଁ ଏଠି ତରକାରୀ କରିବାକୁ ପଳେଇ ଆସିଲି। ଆଉ ସେଥିପାଇଁ ମୁଁ ସୋରିଷ ତେଲ ନେଇଗଲି। ସୋରିଷ ତେଲ ନେଇକି ସେଥିରେ ଏକାବେଳକେ ମୁଁ ଡାଇରେକ୍ଟ ମସଲା ପକାଇଦେବି। ଆଉ ପିଆଜ ଫିଆଜ କିଛି କାଟି ନଥିଲି, କାହିଁକିନା ମୁଁ ମସଲା ଏକାଥରେ ବାଟି ଦେଇଥିଲି, ଆଉ ପ୍ଲସ୍ ଗୋଟା ମସଲା ବି ବାଟି ଦେଇଥିଲି, ତ ସେଥିପାଇଁ ଆଉ ତେଲରେ କିଛି ପକାଇଲିନି। ଆଉ ସେଥିପାଇଁ ତାପରେ ଏଇଠି ମୁଁ ସେ ଯେଉଁ ମସଲା ପାଣିକୁ ବି ସେଥିରେ ପକାଇଦେଲି। ଆଉ ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଯେମିତି ଆମର ଯେଉଁଟା ବେସିକ୍ ମସଲା ସେଇଟାକୁ ପକାଇ ଦେଇଥିବି। ତାପରେ ତାକୁ ଟିକେ ଇଏ କରିକି ଯେତିକି ଆମର ଲୁଣ ଦରକାର ସେତିକି ପକାଇବା। ତାପରେ ଏଠି ଟିକେ ଟେଷ୍ଟ ପାଇଁ ମୁଁ ଚିକେନ୍ ମସଲା ପକାଇଥିଲି। ମୁଁ ସବୁବେଳେ ଟିକେ ଚିକେନ୍ ମସଲା ୟୁଜ୍ କରେ, ନହେଲେ ମିଟ୍ ମସଲା ଥିଲେ ବି ପକାଇ ପାରିବା। ତାପରେ ଏଠି ଆମର ମସଲାକୁ ଭଲରେ କଷିବାକୁ ଛାଡ଼ିଦେବା। ମସଲା ଟିକେ କଷି ହେଇଗଲା ପରେ ଏଠି ଦେଖନ୍ତୁ, ଆମର ମଟର ବି ପୁରା ସିଝି ଯାଇଛି। ମୁଁ ଗୋଟେ ଦେଖାଉଛି ଆପଣମାନଙ୍କୁ, ମଟର ପୁରା ସିଝି ଯାଇଛି। ତାପରେ ଏଇଠି ଆମର ଆଳୁ ବି ସିଝି ଯାଇଛି। ଆଉ ଏଠି ମସଲାକୁ ପୁରା ହାଇ ଫ୍ଲେମ୍ରେ ମୁଁ ସିଝେଇବାକୁ, ମାନେ କଷି ହେବାକୁ ଛାଡ଼ି ଦେଇଥିଲି। ଆଉ ଏଠି ଆଳୁ ଗୁଡ଼ାକୁ ମୁଁ କାଟିଦେଲି ପିସ୍ ପିସ୍ କରିକି। ଯେହେତୁ ଗରମ ହେଇଥିଲା, ହାତରେ ଧରି କାଟି ପାରୁନଥିଲି, ତ ଏମିତି ଗୋଟେ ତାଟିଆ ଭିତରେ ପୂରେଇକି ତାକୁ ଚମଚରେ, ଯେଉଁ ଛୁରୀରେ ଏମିତି କରିକି କାଟିଦେଲି। ତ ଆଳୁ ବି କାଟି ଦେଇଛି। ଏଠି ଆମର ମସଲା ବି ପୁରା ଭଲ ଭାବରେ କଷି ହେଇଗଲାଣି। ତାପରେ ସେଥିରେ ମୁଁ କ'ଣ କରିବି, ସେ ଯେଉଁ ସିଝେଇକି ରଖିଥିଲି କାବୁଲ ଚଣା ତାକୁ ପକାଇଦେବି, ପ୍ଲସ୍ ଆଳୁ ଯେଉଁ କାଟିକି ରଖିଥିଲି ତାକୁ ବି ପକାଇଦେବି। ତ ଏଠି ଆମର ତରକାରୀ ବି ପୁରା ରେଡ଼ି ହେଇଯିବ। ଆଉ ପୁରୀ ସାଙ୍ଗରେ ମୋତେ ଏଇ ତରକାରୀଟା ବହୁତ ବଢ଼ିଆ ଲାଗେ। ଆଉ ପନିର ବି କଲେ, ପନିର ମିଶାଇକି କଲେ ବି ବହୁତ ଟେଷ୍ଟି ଲାଗେ। କିନ୍ତୁ ମୁଁ ଏମିତି କରିଥିଲି, ପନିର ନଥିଲା, ତ ସେଥିପାଇଁ ଖାଲି କାବୁଲ ଚଣା ପକାଇକି କରିଦେଇଥିଲି। ଏମିତି କଷା କଷା ଏତିକି ଇଏରେ ବି, ଥିକନେସ୍ରେ ବି ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ମୁଁ ସକାଳୁକୁ ଟିକେ ରଖିବି, ତ ସେଥିପାଇଁ ସେଥିରେ ଟିକେ ପାଣି ଦେଇ ଦେଇଥିଲି। ଆଉ ତ ତାପରେ ମୁଁ ସେଥିରେ ଯେତିକି ପାଣି ଆବଶ୍ୟକ ସେତିକି ପାଣି ଏଠି ଦେଇ ଦେଇଥିଲି। ତାପରେ ତାକୁ ଗୋଟେ କପ୍, ବାସ୍ ଗୋଟେ କପ୍ ପାଖାପାଖି ପାଣି ଦେଇଥିଲି, ବେଶୀ ପାଣି ଦେଇନଥିଲି। ତାପରେ ତାକୁ ଏଠି ଆମେ କଷି କାଷିକି ତାକୁ ପାଣି ଦେଇ ଦେଇକି ଛାଡ଼ିଦେବା ପୁରା ଫୁଟିବା ପାଇଁ। ଏଠି ଆମ ତରକାରୀ ବି ପୁରା ରେଡ଼ି ହେଇଗଲାଣି। ମୁଁ ଏତିକି ଥିକନେସ୍ ରଖିଛି, ଆପଣମାନେ ଦେଖିପାରୁଥିବେ। ଏତିକି ଥିକନେସ୍ରେ ହିଁ ତରକାରୀଟା ବହୁତ ବଢ଼ିଆ ଲାଗେ। ତାପରେ ଏଠି ମୁଁ ତା ଉପରେ ଟିକେ ଧନିଆ ପତ୍ର ପକାଇଦେଲି। ଆଉ ଧନିଆ ପତ୍ର ତ ସବୁ ତରକାରୀ ଟିକେ ପଡ଼ିଲେ ଭଲ ଲାଗେ। ଆଉ ତ ଆମର ପୁରୀ ତରକାରୀ ସବୁଯାକ ରେଡ଼ି। ମୁଁ ଅବିକା ବାଢ଼ିବାକୁ ପଳେଇ ଆସିବି। ମୁଁ ଆଗ ଆମେ ଯାଇକିନା ଖାଇବୁ।
ସାଙ୍ଗମାନେ, ଏବେ ତ ଡିନର ଟାଇମ୍ ହେଇଗଲାଣି। ମୁଁ ବାଢ଼ିକି ନେଇ ଆସିଛି, ଆମେ ବସିକି ମା ଝିଅ ଖାଇଦେବୁ ଆଉ କରିବି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି ଲାଇକ୍ କରିବେ। ଯଦି ଚ୍ୟାନେଲ୍ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦେବେ। Thank you, bye. ତ ଆଗ ମୁଁ ଆପଣଙ୍କୁ ଗୋଟେ ଟିକେ ଟେଷ୍ଟ କରି ଦେଖାଇ ଦେଉଛି, ହେଲା। ପୁରୀ ସାଙ୍ଗରେ ମୁଁ ଯେଉଁ କରିଛି କାବୁଲି ଚଣା ତରକାରୀ ସେଇଟା। ତ ଏଇଟା ଯେଡ଼ିକି ଯେଡ଼ିକି ପୁରୀ ହେଇଛି, ଆକୁ ମୁଁ ଦୁଇ ଥରରେ ଖାଇବି। ଏମିତି ଭାଙ୍ଗିବେ ତାକୁ, ଏମିତି ନେବେ, ଏଇଠି ଏମିତି ମିଶେଇବେ, ମିଶେଇକି ଖାଇବ। ୱାଓ,